ତୋରି ପାଇଁ ମୋ ବାପା ମତେ ମାରି ମାରି ଘରୁ ବାହାର କରିଦେଲା। ତୋରି ପାଇଁ ମୁଁ ଏ ଗାଁରେ ପଶି ପାରୁନି। ଏ ଗାଁରୁ ସେ ଗାଁ ଖାଲି ପୁରା ଲୁଚି ଲୁଚି ବୁଲୁଛି ବେ।
ବାପା ଯଦି ଏକଥା ଜାଣିବେ ନା, ତୋତେ ହାଣିକି ଟିକ ଟିକ କରିଦେବେ। ତୋ ମୁଣ୍ଡର ଗଣ୍ଡିଟାକୁ ଅଲଗା କରିଦେବେ। ଚୁପଚାପ ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା କହୁଛି।
ଚାଲିଯିବି ବେ, ସେ ଯାଏ କଥା ଯିବନି ବେ। ତୋ ବାପା ଜାଣିବା ପର୍ଯ୍ୟନ୍ତ କଥା ଯିବନି। ଏବେ ମୁଁ ତୋତେ ଜଙ୍ଗଲ ଭିତରୁ ନେଇଯିବି ଆଉ ତୋତେ ତୋ ଇଜ୍ଜତ ନେଇ ସାରିଲା ପରେ ତୋତେ ସେ କଳିକାଳ ମୁଣ୍ଡିଆ ପାହାଡ଼ ଉପରୁ ତଳକୁ ଫୋପାଡ଼ି ଦେବି। ଯୋଉଠି ଜଙ୍ଗଲୀ ଜାନୁଆର ଗୁଡ଼ା ତୋତେ ବଣ ଭୋଜି କରି ଖାଇଦେବେ ବେ। ତୋ ଶବର କାହିଁ ପତ୍ତା ବି ପାଇବେନି। ବହୁତ ନଖରା ହଉଛି।
ଏ ଅଳପଇସା, ମୋ ବୋଉକୁ ନେଇକି ତୁ କୁଆଡେ ଯାଉଥିଲୁ? ଆଜି ତତେ ମୁଁ ଛାଡ଼ିବିନି। ମାରୁ ମାରୁ ମାରୁ।
ଏ, କିଏ ବେ? ଏ, କିଏ ବେ ତୁ? ମତେ ଚିହ୍ନିଛୁ? ଏ, ମୁଁ ରଞ୍ଜିତ। ଆଜି ମୋ ମୁଣ୍ଡକୁ ରକ୍ତ ଚଢି ଯାଇଛି। ଆଉ ମୋ ମୁଣ୍ଡକୁ ରକ୍ତ ଚଢିଗଲେ ମୁଁ କାହାରି କଥା ଶୁଣେନି ଭାଇ। ଭଲରେ ଭଲରେ କହୁଛି, ପଳା ଏଠୁ। ତା ନହେଲେ ମୁଁ ତ ଜୀବନ ନେଇଯିବି, ପଳା ଏଠୁ।
କଣ କହିଲୁ ଅଳପଇସା? ତୁ ଏ ଚଞ୍ଚଳାର ଜୀବନ ନବୁ?
ଚଞ୍ଚଳା।
ଆଜି ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇବି। ଶାନ୍ତି, ମୋ ପୁଅ ସୂର୍ୟାକୁ ଡାକୁ ଶାନ୍ତି।
ଏ ସୂର୍ୟା!
ମୋ ପୁଅ ସୂର୍ୟା।
କଣ ସବୁ? ମେଡିକାଲ ନେଇ ଚାଲ, ଚାଲ, ଚାଲ।
ନାଇଁ ନାଇଁ ଶାନ୍ତି, ମୁଁ ଆଉ ତାକୁ ତୋର ପାଖକୁ ଯିବିନି। ସୂର୍ୟା, ତୁ ମୋର ଗୋଟେ କଥା ରଖିବୁ। ତୁ ଏଇ ତନୁକୁ ବାହା ହବୁ, ଆଉ ମୁଁ ମରିଗଲା ପରେ ତୁ ମୋ ଆଖି ମୋ ତନୁକୁ ଦେଇଦବୁ। ତାରି ଆଖିରେ ମୋ ଦୁନିଆ ଦେଖିବି। ହେ କୁମୁଦ, ଗଲ ଗଲ, ମାଙ୍କ ପାଖରୁ ଦିପଟ ଶଙ୍ଖା ଆଉ ସିନ୍ଦୁର ନେଇ ଆସିବ। ଏ ସୂର୍ୟା, ତନୁକୁ ମୋ ପାଖକୁ ଆଣରେ, ଆଣେ ମୋ ତନୁକୁ। ସୂର୍ୟା, ତୁ ଆକୁ ବାହା ନା ସୁଖରେ ଘର ସଂସାର କରିବୁ।
ଏ ଶଙ୍ଖା ସିନ୍ଦୁର।
ଏବେ ମୋ ଆତ୍ମା ଶାନ୍ତି ପାଇଗଲା, ଆଉ ମୋର କିଛି ଦରକାର ନାହିଁ ରେ। ସୂର୍ୟା, କେତେ ଦିନ ହେଲା ତୋ ମୁହଁରୁ ମୋ ବୋଉ ଡାକ ଶୁଣିନି। ଡାକରେ ବାପା, ମତେ ଥରେ ବୋଉ ବୋଲେଇ ଡାକ। ଡାକରେ ବାପା, ମତେ ଥରେ ବୋଉ ବୋଲେଇ ଡାକ। ହେ।